ଫାଇନାଲି ଭାଇମାନେ, ଦେଖିପାରୁଥିବେ, ଆମେ ଆସି ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ ଥିବା ରୁଙ୍ଗଟା ପ୍ଲାଣ୍ଟ ଆଗରେ ଗେଟ୍ ସମ୍ମୁଖରେ ପହଞ୍ଚି ସାରିଛୁ। ଚାଲ, ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ହ୍ୟାଲୋ, ହାଇ ଗାଇସ୍, ମୁଁ ଆଜି ବହୁତ ଖୁସି। କାରଣ ମୁଁ ଏତେ ଖୁସି ଯେ ମୁଁ ନିଜେ ବି ଜାଣିପାରୁନି। କାରଣ ମୋର ବହୁତ ଦିନଠୁ ଇଚ୍ଛା ଥିଲା, ମୁଁ ଲୁହା ପଥର କେଉଁଠୁ ବାହାରୁଛି, କେମିତି ଆରମ୍ଭ ହେଉଛି, ମୁଁ ତାକୁ ଦେଖିବି ବୋଲି ବହୁତ ଦିନରୁ ଇଚ୍ଛା ଥିଲା। ଫାଇନାଲି ଆଜି ସୁନ୍ଦରଗଡ଼ ଜିଲ୍ଲା ଆମ ରୁଙ୍ଗଟା ପ୍ଲାଣ୍ଟ ଭିତରକୁ ମୁଁ ଆସି ଏଣ୍ଟ୍ରି କରିସାରିଛି। ଆଜି ଦେଖିପାରୁଥିବେ ଆପଣମାନେ, ଏଠି ଲୁହା ପଥର ପାଖରେ ଆସି ମୁଁ ପହଞ୍ଚି ସାରିଛି। ଦେଖିବା ଚାଲନ୍ତୁ। ବା ଦେଖିପାରୁଥିବେ, ଇଏ ଲୁହାପଥରକୁ ମୁଁ ଦେଖିଛି। ଦେଖିପାରୁଥିବେ, ସେଇଠୁ ଆମର ଏଇଠି ବାହାରୁଛି ସବୁ। ଏପଟୁ ଦେଖିପାରୁଥିବେ, ଆମର ଏପଟୁ ସବୁ ଫିଲ୍ଟର ହେଇକି ସବୁ ମେସିନ୍ରେ ସେପଟେ ଖାଲି ମାଟିଟା ପଡ଼ୁଛି, ସେପଟୁ ଫିଲ୍ଟର ହେଇକି ଆସି ଆସି ଉପରେ ଦେଖିପାରୁଥିବେ, ଏମିତି ଆସି ଆସି ମାନେ ଉପରେ ସବୁ ଫିଲ୍ଟର ହେଇକି ଏମିତି ଆସି ସେଇଠି ଆମର ସବୁ ବାହାରୁ ଦେଖିପାରୁଥିବେ। ଏଇଠି ଯେଉଁ ସେଠି ଜଣାପଡ଼ୁଛି, ଏଠୁ ବାହାରୁଥିବେ, ଦେଖିପାରୁଥିବେ ଏଠୁ ବାହାରୁଛି ବୋଲି। ଚାଲନ୍ତୁ, ଏଇଟା ସରୁ ଇଏଟା ଦେଖିଥିବେ, ସରୁ ପଥର ଗୁଣ୍ଡଟା ଲୁହାର। ଏଇଟା ଟିକେ ଆମର ବଡ଼ ଆସୁଛି, ଦେଖିପାରୁଥିବେ। ୟାକୁ ଆମେ କେମିତି ଜାଣିବା? ମୋତେ ଲାଗୁଛି ଟିକେ ଟିକେ ଲୁହା ବୋଲି, କିନ୍ତୁ ମୁଁ ତ ଆଉ ସାଇଣ୍ଟିଷ୍ଟ ନୁହଁ କହିଦେଇପାରିବି ବୋଲି। କିନ୍ତୁ ୟାର ଯେଉଁଟା ଆମେ ସାମ୍ପୁଲ୍ ନେଇକି ଯିବା, ସାମ୍ପୁଲ୍ ନେଇକି ଆମେ ଚୁମ୍ବକରେ ଲଗେଇକି ଦେଖିବା, ଯଦି ଲାଗିଲା ଆମେ ଜାଣିବା ଅସଲି ବୋଲି। ହଉ ଚାଲ, ଆମେ ଯେଉଁଟେ ଲୁହା ପଥରରୁ ସାମ୍ପୁଲ୍ ନେଇଯାଉଛି, ଦେଖୁଛି ପାରୁଥିବେ, ନେଇଯାଉଛି, ୟାକୁ ଚୁମ୍ବକରେ ଲଗେଇ ଦେଖିବା। ଏବେ ଚାଲନ୍ତୁ, ଆମେ ଟିକେ ପ୍ଲାଣ୍ଟ ଭିତର ଆଡ଼େ ସବୁ ବୁଲି ନେବା। ଦେଖିପାରୁଥିବେ ଭାଇମାନେ, ମୁଁ ଏଠି ଆସି ଭିତରକୁ ଏ ଭାଇଙ୍କଠୁ ଆଣି ଗୋଟେ ଚୁମ୍ବକ ତାଙ୍କ ପ୍ଲାଣ୍ଟ ଭିତରେ ଅଛି, ସେଠୁ ଆଣି ଦେଖ ଲଗେଇଲି। ଦେଖ କେମିତି ମାନେ ଟାଣିକି ଧରୁଛି। ଦେଖିପାରୁଥିବେ ଭାଇମାନେ, ଏଠି ତିନିଟା ମେସିନ୍ ରହିଛି। ଏଠି ଆମର ଏ ଲାବୋରେଟୋରୀ ଭାଇ ଜଣକ ପକେଇକି ମେସିନ୍ ଟେଷ୍ଟ କରୁଛନ୍ତି କେତେ ଡିଗ୍ରୀ ଲୁହା ଅଂଶ ରହୁଛି ବୋଲି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଥରେ ବି ଦେଖାଇ ଦେଉଛି। ଦେଖ, ଇଏ ଚୁମ୍ବକ, ଏବେ ତାକୁ ଲଗେଇବା ଆମେ। ଦେଖନ୍ତୁ କେମିତି ଲାଗି ରହିଲା। ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଲମ୍ବା ପ୍ଲେଟ୍ ଗୁଡ଼ିକ ଲାଗିଛି, ସେପଟୁ ଆମର ଯେଉଁ ଲୁହା ଅଂଶର ଥିବା ମାଟି ଆସୁଛି, ସେପଟେ ଫିଲ୍ଟର ହେଇକି ଏ ପ୍ଲେଟ୍ ସାହାଯ୍ୟରେ ସବୁ ଆସୁଛି ଏପଟକୁ। ଦେଖିପାରୁଥିବେ, ଏଠି ଆମର ଯେଉଁ ଅଳ୍ପ ଅଂଶ ଥିବା ଲୁହା ପଥର ଗୁଡ଼ିକ ସବୁ ବାହାରି ଯାଉଛି। ଅରିଜିନାଲ ଗୁଡ଼ିକ ଆମର ସେପଟେ ବାହାରୁଛି। ସେ ଅରିଜିନାଲ ଯେଉଁଠି ବାହାରୁଛି, ମୁଁ ସେ ଜାଗାକୁ ଏବେ ଆଉ ଟିକେ ପରେ ତୁମକୁ ନେଇକି ଯିବି। ସେ ଜାଗାରେ ହିଁ ଅରିଜିନାଲ ପଥର ଟ୍ରକ୍ ମାନଙ୍କୁ ଲୋଡ଼ିଂ ଦିଆଯାଉଛି। ଦେଖନ୍ତୁ, ଏଇଠି ହିଁ ଅରିଜିନାଲ ଲୁହା ପଥର ଟ୍ରକ୍ ମାନଙ୍କୁ ଲୋଡ଼ିଂ ଦିଆଯାଉଛି। ଦେଖିପାରୁଥିବେ, ଏଇଠି ଉପର ଜାଗା, ଏଠି ପାହାଚ ଲୁହାରେ ୱେଲ୍ଡିଂ କରି କରାଯାଇଛି। ବର୍ତ୍ତମାନ ମୁଁ ଉପରକୁ ଆସି ସାରିଛି। ଦେଖନ୍ତୁ, ଏ ଯେଉଁ ଗୋଲିଆ ଅଂଶଟି ଦେଖାଯାଉଛି, ସେ ଗୋଲିଆ ଗୁଡ଼ିକୁ ମୋଡ଼ିଲେ ଯାଇ ଆମର ଲୁହା ପଥର ଗୁଡ଼ିକ ଟ୍ରକ୍ ମାନଙ୍କୁ ଲୋଡ଼ିଂ ଦିଆଯିବ। ଏଇ ଯେଉଁ ଗୋଲିଆଟି ଦେଖାଯାଉଛି, ଟ୍ରକ୍ ମାନେ ସବୁ ଲାଇନରେ ଛିଡ଼ା ହେଇଛନ୍ତି, ଦେଖିବ, ତାଙ୍କୁ ଏବେ ଲୋଡ଼ିଂ ଦିଆଯିବ ଆଉ ଟିକେ ପରେ। ଦେଖିପାରୁଥିବେ, ଯେଉଁ ମାଟି ଗୁଡ଼ିକୁ ଆମର ଲୁହା ଅଂଶ ବାହାରୁ ନାହିଁ, ସେଗୁଡ଼ିକୁ ବାହାରେ ପକାଇ ଦିଆଯାଇଛି ସାଇଡ଼୍ କରିକି। ବହୁତ ଗୁଡ଼ାଏ ମାଟି ପକାଇ ଦିଆଯାଇଛି ବାହାରେ।
ଥିଲେ ତାକୁ ଖୋଲିକି ଏବେ ଟ୍ରକମାନଙ୍କୁ ଲୋଡ଼ିଂ ଦିଆଯାଉଛି। ଦେଖିପାରୁଥିବେ, ଲୁହା ଗୁଡ଼ିକ, ପଥର ଗୁଡ଼ିକ କେମିତି ଚିକଣିଆ ଦେଖାଯାଉଛି। ଏବେ ତ ସମୟ ହେଇଯାଇଛି ମୋତେ, ଏବେ ମୁଁ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଏ ଲୁହାପଥର ଗୁଡ଼ିକୁ ତରଳେଇକି କେମିତି ଲୁହା ତିଆରି କରାଯାଉଛି। ଏବେ ରହୁଛି, ବିଦାୟ ନେଉଛି। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।